ଫଲ୍ ଆର୍ମି ୱର୍ମ ମକା ଫସଲ ପାଇଁ ତ କ୍ଷତିକାରକ, ତା ଛଡ଼ା ଅନ୍ୟ ଫସଲରେ ମଧ୍ୟ ଏହା କ୍ଷତି ଘଟାଇବାର ଆଶଙ୍କା ଥାଏ। ଫଲ୍ ଆର୍ମି ୱର୍ମର ପୂର୍ଣ୍ଣାଙ୍ଗ ମା ପ୍ରଜାପତି ପତ୍ରଛାଦ ନିକଟରେ ମେଞ୍ଚା ମେଞ୍ଚା କରି ଅଣ୍ଡା ଦିଏ ଓ ଏହା ବାହାରକୁ ତୁଳା ମେଞ୍ଚା ପରି ଦେଖାଯାଏ। 2-3 ଦିନ ପରେ ଅଣ୍ଡାରୁ ଶୁକଗୁଡ଼ିକ ବାହାରି ଦଳବଦ୍ଧ ହୋଇ ପତ୍ରରୁ ସବୁଜ ଅଂଶ କୋରି ଖାଆନ୍ତି। ଫଳରେ ପତ୍ର ଉପରେ ଧଳା ଗାର ଓ ଅଣ୍ଡାକୃତି ଦାଗ ଦେଖାଯାଏ ଏବଂ ପତ୍ର କଣା କଣା ହୋଇଯାଏ। ଶୁକର ମୁଣ୍ଡ କମଳା ମିଶା ମାଟିଆ ରଙ୍ଗର ଓ ମୁଣ୍ଡରେ ଗୋଟିଏ ଓଲଟା ଇଂରାଜୀ ୱାଇ ଆକୃତି ଚିହ୍ନ ଦେଖାଯାଏ। ଏହାର ଶରୀର ବାଦାମୀ ରଙ୍ଗର। ଶରୀରର ଶେଷ ଭାଗରେ ବର୍ଗାକୃତିରେ ଚାରିଟି କଳା ବିନ୍ଦୁ ଥାଏ। ସମୟକ୍ରମେ ଏହାର ରଙ୍ଗ ବଦଳେ ଓ ଏଗୁଡ଼ିକ ମାଟିରେ କୋଷା ବାନ୍ଧି ଅବଶେଷରେ ପୂର୍ଣ୍ଣାଙ୍ଗ ପ୍ରଜାପତିର ରୂପ ନିଅନ୍ତି। ଫଲ୍ ଆର୍ମି ୱର୍ମ ପତ୍ର ସହିତ ମକା ଚଅଁର ଓ ମକାକୁ ଖାଇ ନଷ୍ଟ କରିଦିଅନ୍ତି। ମକା ଫସଲରେ ଫଲ୍ ଆର୍ମି ୱର୍ମର ପରିଚାଳନା ପଦ୍ଧତି। ବିହନ ବୁଣିବା ପୂର୍ବରୁ ଆବଶ୍ୟକ କୀଟନାଶକରେ ତହିଁର ବିଶୋଧନ କରନ୍ତୁ। ଏହା ପ୍ରଥମ ଅବସ୍ଥାରେ ଗଛକୁ କୀଟ ଆକ୍ରମଣରୁ ରକ୍ଷା କରିଥାଏ। ମକା ଫସଲ ମଧ୍ୟରେ ହରଡ଼, ଝୁଡ଼ଙ୍ଗ, ଗୁଆଁର ଆଦି ଅନ୍ତଃଫସଲ ଭାବେ ଚାଷ କରନ୍ତୁ। ମକା ଫସଲ ମଧ୍ୟରେ କିଛି ଧନିଆ ମିଶ୍ରିତ ଚାଷ କଲେ ପ୍ରଥମ ଅବସ୍ଥାରେ ତାହା ବିରୁଡ଼ି ଜାତୀୟ ପରାଶ୍ରୟୀ କୀଟର ବଂଶବୃଦ୍ଧିରେ ସହାୟକ ହୋଇଥାଏ। ଏହାଛଡ଼ା ମକା କିଆରି ଚାରିକଡ଼ରେ 3-4 ଧାଡ଼ି ନାପିୟର ଘାସ ଲଗାଇଲେ ଏହା ମଧ୍ୟ ଫଲ୍ ଆର୍ମି ୱର୍ମର ଯନ୍ତା ଭାବେ କାମ କରେ। ସମୟ ସମୟରେ ନିରୀକ୍ଷଣ କରି ଆବଶ୍ୟକ କୀଟନାଶକ ସିଞ୍ଚନ କଲେ ଅନିଷ୍ଟକାରୀ ଶଲଭଗୁଡ଼ିକ ନଷ୍ଟ ହୋଇଯାଆନ୍ତି। ବିହନ ବୁଣିବାର 40-45 ଦିନରେ ଏକର ପ୍ରତି 15-20ଟି ସ୍ଥାନରେ ପକ୍ଷୀ ବସିବା ପାଇଁ ବାଉଁଶ କଣି ବା ଡାଳ ପୋତିଲେ ପକ୍ଷୀମାନେ ଶଲଭଗୁଡ଼ିକୁ ଖାଇଯାଆନ୍ତି। ମକା ଗଜା ହେବାର 10-15 ଦିନଠାରୁ ପ୍ରତି ସପ୍ତାହରେ ଏକର ପ୍ରତି ପ୍ରାୟ 40,000 ଟ୍ରାଇକୋଗ୍ରାମା ପେରିଟୋସମ୍ ଅଣ୍ଡାନାଶୀ ପରାଶ୍ରୟୀ କୀଟ ଛାଡ଼ିଲେ ସେଥିରୁ ଉପକାର ମିଳିଥାଏ। ପ୍ରାଥମିକ ଅବସ୍ଥାରେ 5% ନିମ୍ବ ମଞ୍ଜି ଦ୍ରବଣ ବା 1500 ppm ନିମ୍ବଜାତ କୀଟନାଶକ ପ୍ରୟୋଗ କଲେ ତହିଁରୁ ସୁଫଳ ମିଳେ। ପତ୍ର ସନ୍ଧାରେ କୀଟ ଆକ୍ରମଣ ଦେଖାଦେଲେ କାଟାଫ୍ ହାଇଡ୍ରୋକ୍ଲୋରାଇଡ୍ 4% ଜି କିମ୍ବା ଫିପ୍ରୋନିଲ୍ 0.3% ଜି କିମ୍ବା କ୍ଲୋରାଣ୍ଟାନିଲିପ୍ରୋଲ୍ 0.4% ଜି ଦାନାଦାର କୀଟନାଶକକୁ ପତ୍ର ସନ୍ଧାରେ ପ୍ରୟୋଗ କରନ୍ତୁ। ମଧ୍ୟମ ଅବସ୍ଥାରେ 10ରୁ 20% କ୍ଷତି ଦେଖାଦେଲେ ସେଥିରେ ନୂତନ ପିଢ଼ିର କୀଟନାଶକ ବ୍ୟବହାର କରନ୍ତୁ। ଫସଲର ଶେଷ ଅବସ୍ଥା ଆଡ଼କୁ ଜମିରେ ବିଷଥୋପ ମଧ୍ୟ ପ୍ରୟୋଗ କରାଯାଇପାରିବ। ଏହି ବିଷଥୋପ ପ୍ରସ୍ତୁତି ପାଇଁ 10 କିଲୋଗ୍ରାମ କୁଣ୍ଡାକୁ 2 କିଲୋଗ୍ରାମ ଗୁଡ଼ରେ 2-3 ଲିଟର ପାଣିରେ ବୁଡ଼େଇ 24 ଘଣ୍ଟା ରଖନ୍ତୁ ଏବଂ ପ୍ରୟୋଗ କରିବାର ଅଧଘଣ୍ଟା ପୂର୍ବରୁ ଏଥିରେ 100 ଗ୍ରାମ ଥାୟୋଡିକାର୍ବ 75% WPକୁ ମିଶାଇ ପତ୍ର ସନ୍ଧାରେ ପ୍ରୟୋଗ କରନ୍ତୁ। ଏହି ଉପାୟରେ ଫଲ୍ ଆର୍ମି ୱର୍ମକୁ ଚିହ୍ନି ସେମାନଙ୍କ ବଂଶ ନଷ୍ଟ କଲେ ଚାଷୀମାନେ ସୁଫଳ ପାଇବେ ନିଶ୍ଚୟ।